ସୁଭଦ୍ରା ଯୋଜନାରେ ଆସିଲା ନୂଆ ନିୟମ। ଏହି ଭୁଲ କରିଥିଲେ ସୁଭଦ୍ରା ଯୋଜନାରୁ କଟିବ ମହିଳାଙ୍କ ନାଁ, ଆଉ ଚତୁର୍ଥ କିସ୍ତିରେ ମିଳିବନି ଟଙ୍କା। ଏନେଇ କାକଟପୁରର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। କିଏ ପାଇବ 5000 ଆଉ କିଏ ପାଇବ 10,000, ଆଉ କେଉଁ ମହିଳାଙ୍କ ନାଁ କଟିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତିରୁ, କ'ଣ ରହିଛି ପୁରା ଖବର ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ନୂଆ ଅପଡେଟ୍। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟରେ ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପୂର୍ବରୁ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିରେ ଟଙ୍କା ମିଳିସାରିଛି। ଏବେ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହି ପର୍ଯ୍ୟାୟରେ ସୁଭଦ୍ରାରେ ଯୋଡ଼ି ହୋଇଥିବା ସମସ୍ତ ମହିଳା ପାଇବେ ସୁଭଦ୍ରା ଟଙ୍କା। ପୂର୍ବରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇଥିବା ମହିଳାମାନଙ୍କୁ ଏହି ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ଅର୍ଥାତ୍ ଏହି ମହିଳାମାନେ ପାଇବେ ଗୋଟିଏ କିସ୍ତିର ସୁଭଦ୍ରା ଟଙ୍କା। ଏହା ସହିତ ଯେଉଁ ହିତାଧିକାରୀମାନେ ସୁଭଦ୍ରାର ପୂର୍ବ କିସ୍ତିମାନଙ୍କରେ ଟଙ୍କା ପାଇନଥିଲେ, ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, କିମ୍ବା ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେହି ମହିଳାମାନଙ୍କୁ ଏହି ପର୍ଯ୍ୟାୟରେ ବାକି ଥିବା କିସ୍ତି ସହିତ ଚତୁର୍ଥ କିସ୍ତି ଟଙ୍କା ମିଶାଇ ଏକାବେଳେ ପ୍ରଦାନ କରିବେ ସରକାର। ଏହାଛଡ଼ା ସୁଭଦ୍ରାରୁ ବାଦ ପଡ଼ିଥିବା ମହିଳା, ଯେଉଁମାନେ ସୁଭଦ୍ରାର ଆଦୌ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ସମସ୍ତ କିସ୍ତି ଏକାବେଳେ ମିଳିବ ବୋଲି ସୂଚନା ମିଳିଛି। ଏହାରି ମଧ୍ୟରେ ସୁଭଦ୍ରା ଯୋଜନା ପାଇଁ ନଭେମ୍ବର 2025ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ଗ୍ରହଣ କରାଯାଇଥିଲା। ଏହି ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଥିଲେ। ଗତ ଜାନୁଆରୀ 22 ତାରିଖରେ ସୁଭଦ୍ରାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀମାନଙ୍କୁ ଗୋଟିଏ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଏହି ପର୍ଯ୍ୟାୟରେ ମଧ୍ୟ ଅନେକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଏନେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଯେଉଁ ନୂଆ ହିତାଧିକାରୀ 22 ତାରିଖରେ 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଆସନ୍ତା ଚତୁର୍ଥ କିସ୍ତି ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଗୋଟିଏ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ 22 ତାରିଖ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକାବେଳେ 10,000 ଟଙ୍କା ପ୍ରଦାନ କରିବେ ସରକାର। ଏହା ବ୍ୟତୀତ ଅନେକ ସୁଭଦ୍ରା ହିତାଧିକାରୀଙ୍କୁ ଏହି ଚତୁର୍ଥ କିସ୍ତିରୁ ବାଦ ଦେଇଛନ୍ତି ସରକାର। ସେମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ ଟଙ୍କା ପାଇଥିଲେ ମଧ୍ୟ ଚତୁର୍ଥ କିସ୍ତିରୁ ଏମାନଙ୍କ ନାଁ କାଟି ଦେଇଛନ୍ତି ସରକାର। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ପ୍ରତି ଇନଷ୍ଟଲମେଣ୍ଟ ମିଳିବା ପୂର୍ବରୁ ହିତାଧିକାରୀଙ୍କ ଭେରିଫିକେସନ କରାଯାଇଥାଏ। ଯେଉଁ ମହିଳା ପୂର୍ବ କିସ୍ତିମାନଙ୍କରେ ଟଙ୍କା ପାଇସାରିଛନ୍ତି, କିନ୍ତୁ ଏବେ ସେମାନଙ୍କର ଚାରିଚକିଆ ଯାନ କିଣିଛନ୍ତି, 5 ଏକରରୁ ଅଧିକ ଜମି କିଣିଛନ୍ତି, କୌଣସି ସରକାରୀ ଚାକିରି କରିଛନ୍ତି କିମ୍ବା 18,000ରୁ ଅଧିକ ସରକାରୀ ସହାୟତା ପାଉଛନ୍ତି, ସେମାନେ ଚତୁର୍ଥ କିସ୍ତି ଭେରିଫିକେସନରେ ଧରା ପଡ଼ିଛନ୍ତି। ଏହା ସହିତ କିଛି ହିତାଧିକାରୀଙ୍କ ଆଧାର ମିସମ୍ୟାଚ୍ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବା କାରଣରୁ ସୁଭଦ୍ରା ଚତୁର୍ଥ କିସ୍ତିରୁ କାଟି ଦେଇଛନ୍ତି ସରକାର। ଏମାନେ ଆଗାମୀ ଚତୁର୍ଥ କିସ୍ତିରେ ପାଇବେନି ସୁଭଦ୍ରା ଟଙ୍କା। ଆସନ୍ତା ମାର୍ଚ୍ଚ 8 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ତେବେ ତୁରନ୍ତ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ରିଜେକ୍ଟ ଶୋ କରୁଛି ଏବଂ କେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ସେହି କାରଣ ଭୁଲ ବୋଲି ଭାବୁଛନ୍ତି, ତେବେ ତୁରନ୍ତ ନିଜର ବ୍ଲକ ଅଫିସ, ମ୍ୟୁନିସିପାଲିଟି କିମ୍ବା ସୁଭଦ୍ରା ଅଧିକାରୀଙ୍କୁ ଅଭିଯୋଗ କରନ୍ତୁ। ଏହା ବ୍ୟତୀତ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଅଭିଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତା ଚତୁର୍ଥ କିସ୍ତିରେ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ୟେସ୍ ଅର୍ ନୋ ଲେଖି ନିଶ୍ଚିତ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।